ଦର୍ଶକ ବନ୍ଧୁ, ଘର କରିବାଟା ବଡ଼ କଥା ନୁହେଁ, ଘର କରି ତାକୁ ସୁନ୍ଦର ଭାବରେ ସଜେଇ ରଖିବାଟା ହେଉଛି ବଡ଼ କଥା। ଘର ଯଦି ଆପଣ କରୁଛନ୍ତି, ବାସ୍ତୁ ଅନୁଯାୟୀ ମଧ୍ୟ କରୁଛନ୍ତି, ବେଳେବେଳେ ଦେଖାଦେଇଥାଏ ଯେ ଘର ଭିତରେ ନକାରାତ୍ମକ ଏନର୍ଜି ମଧ୍ୟ ରହିଯାଇଥାଏ। ତେବେ ଘର ଆପଣଙ୍କର କୌଣସି ପ୍ରକାର ଛୋଟ ହଉ ବା ବଡ଼ ହଉ, ଯଦି ଆପଣ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ଘର ଭିତରେ ଆପଣଙ୍କର ପରିବାର ସଦସ୍ୟଙ୍କର ମନ ମଧ୍ୟ ବହୁତ ସୁସଜ୍ଜିତ ହେଇକି ରହିଛି, ପରସ୍ପର ପ୍ରତି ଆପଣଙ୍କର ଭଲ ପାଇବା ରହିଛି, ସଦ୍ଭାବନା ରହିଛି, ତେବେ ସେଇ ଘର ମଧ୍ୟ ଆପଣଙ୍କଠାରୁ କୌଣସି ସ୍ୱର୍ଗଠାରୁ ମଧ୍ୟ କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣଙ୍କର ଇଚ୍ଛା, ମୋର ବି ଇଚ୍ଛା ଗୋଟେ ବହୁତ ସୁନ୍ଦର ଘର କରିବା ପାଇଁ, ଘର ଭିତରେ ବହୁତ ଖୁସିରେ ଆପଣଙ୍କର ଶାନ୍ତିରେ ହସ ଖୁସିରେ ସମୟ ବିତେଇବା ପାଇଁ। ବେଳେବେଳେ ଦେଖାଦେଇଥାଏ ଯେ ସେଇ ଘର କଲା ପରେ ଆମର ବହୁତ ଉନ୍ନତି ହେଇଥାଏ, ବେଳେବେଳେ ସେଇ ଘର ଆମର ବହୁତ ଅବନତି ମଧ୍ୟ କରେଇ ଦେଇଥାଏ। ତେବେ ଏଥିପାଇଁ କ'ଣ ଘରର ବାସ୍ତୁ ଦାୟୀ? ମୁଁ ଆଜ୍ଞା କହିବି ହଁ, ନିଶ୍ଚିନ୍ତ ଭାବରେ ଏଥିପାଇଁ ଘରର ବାସ୍ତୁ ଦାୟୀ। ତେବେ ଘରର ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଏଇ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, କଣ କହେ ଘର। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ମିନି ରାଣୀ ସିଂ ମ୍ୟାଡାମଙ୍କ ଘରକୁ, ଭୁବନେଶ୍ୱର ସ୍ଥିତ। ମ୍ୟାଡାମ ତାଙ୍କର ଆମର ଏଇ କାର୍ଯ୍ୟକ୍ରମ ଦେଖିକି ତାଙ୍କର ଘରର ବାସ୍ତୁ ଦେଖିବା ପାଇଁ ଆମକୁ ଯୋଗାଯୋଗ କରିବାରୁ ଆମେ ନିଶ୍ଚିତ ଭାବରେ ତାଙ୍କ ଘରେ ପହଞ୍ଚି ଯାଇଛୁ। ଦେଖିନେବା ତାଙ୍କ ଘରର ବାସ୍ତୁ କେମିତି ରହିଛି, ବାସ୍ତୁ ଅନୁଯାୟୀ ତାଙ୍କ ଘର ଠିକଠାକ ଅଛି ନା ନାହିଁ, ଯଦି କୌଣସି ପ୍ରକାର ଭୁଲ ଅଛି ତାର କିପରି ଭାବରେ ଛୋଟ ମୋଟ ପ୍ରୋବ୍ଲେମ ଆପଣଙ୍କର ସଲ୍ଭ କରିପାରିବେ, ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ, କଣ କହେ ଘର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ନାଁ ମିନି ରାଣୀ ସିଂ।
ଆଜ୍ଞା।
ଆଉ ମୁଁ ଆଜି 2 ବର୍ଷ ତଳେ ଘର କରିଥିଲି। ତ କୌଣସି ବାସ୍ତୁଶାସ୍ତ୍ର ଅନୁସାରେ କରିପାରିନଥିଲି। ହଠାତ୍ରେ ଘର ତିଆରି ହେଲା, ନନାଙ୍କ ମାଧ୍ୟମରେ କରିଥିଲି। ତ ଏ ଘରକୁ ଆସିଲା ପରେ ପୁଅ ବି ଫାର୍ଷ୍ଟ ଡିଭିଜନ ପାଇକି ଓଡିଏମ୍ରେ ପଢୁଛି, ଆଉ ସାନ ପୁଅ ଆମର ଇଏରେ ଡିଏଭି ସ୍କୁଲରେ ପାଠ ପଢୁଛି। ତ ମୁଁ ଆପଣଙ୍କୁ ଆଜି ଡାକିଛି, ବହୁତ ଖୁସି ଯେ ଆପଣ ବାସ୍ତୁଶାସ୍ତ୍ର ହିସାବରେ ଆମ ଘର ଠିକ୍ ଅଛି ନା ନାହିଁ ଦେଖିବେ, ଏହାଦ୍ୱାରା ପିଲାଙ୍କର ଭବିଷ୍ୟତ କ'ଣ ଅଛି, ଆଉ ମୋ ହଜବେଣ୍ଡଙ୍କର ରାଜନୀତି କ୍ୟାରିୟର କେମିତି ଅଛି, ଆଉ ଆମ ଭିତରେ କେମିତି ସୁସମ୍ପର୍କ ଅଛି, ସେଇଟା ଆପଣ ଟିକେ ଦେଖିକି କହିବେ। ତ ମୁଁ ଆଜି ଗର୍ବିତ ଆପଣଙ୍କ ପାଇଁ। ପରିବାରର କ'ଣ ସୁବିଧା ଅସୁବିଧା କହିବେ।
ନିଶ୍ଚିନ୍ତ ଭାବରେ ଦେଖି ନେବା। ଆପଣଙ୍କର ଘର ତ ମୁଁ ଆସିଲା ବେଳକୁ ଏଣ୍ଟ୍ରାନ୍ସ ପାଖରୁ ଦେଖିଲି, ବହୁତ ଭଲ ଘର ଅଛି। ତ ତାପରେ ଆପଣଙ୍କର ଗଛ ପତ୍ର ମଧ୍ୟ ଏତେ ସୁନ୍ଦର ଭାବରେ ଲଗେଇଛନ୍ତି। ତ ଚେକ୍ କରିନେବା ଟିକେ ଆପଣଙ୍କର ଏନର୍ଜି ଲେବୁଲ କେମିତି କଣ ରହିଛି। ଏନର୍ଜି ତ ବହୁତ ଷ୍ଟ୍ରଙ୍ଗ ରହିଛି। ତାପରେ ଆପଣଙ୍କର ଏଇ ଘରଟା ଆପଣଙ୍କର ହଉଛି ପୂର୍ବ ମୁହାଁ ଘର, ଯୋଉଟା କି ଆପଣଙ୍କର ଲୋକ ସମ୍ପର୍କ ବଢେଇବ, ଆପଣଙ୍କର ସହିତ ଅନ୍ୟମାନଙ୍କର ସମ୍ପର୍କରେ ଲୋକ ସମ୍ପର୍କଟା ବହୁତ ବଢେଇ ଦବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଏଇ ଘର ଆପଣଙ୍କର ବହୁତ ଭଲ ରହିଛି। ତ ଏଇ ଘରଟା ଆପଣଙ୍କର ଲୋକ ସମ୍ପର୍କ ବଢେଇବା ସହିତ ଆପଣଙ୍କର ଇଷ୍ଟ ଫେସିଂ ଘର ପିଲାଙ୍କର ଫ୍ୟୁଚର ଉପରେ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିଥାଏ। ତ ଆମେ ଦେଖିନେବା ଆପଣଙ୍କର ଘର ଭିତରକୁ।
ପିଲାଙ୍କ ପାଠ ପଢା, ହଜବେଣ୍ଡଙ୍କ ଆମର ରାଜନୀତି କ୍ୟାରିୟର
କ୍ଷେତ୍ରରେ ଅଛନ୍ତି। ଦେଖନ୍ତୁ, ମାନେ ଆକ୍ଚୁଆଲି ଇଷ୍ଟ ଫେସିଂ ଘରଟା ଯୋଉମାନେ ରାଜନୀତିକ କ୍ଷେତ୍ରରେ ଥାନ୍ତି ତାଙ୍କ ପାଇଁ ଇଷ୍ଟ ଫେସିଂ ଘରଟା ବହୁତ ଭଲ ଥାଏ। ଆଗକୁ ଧୀରେ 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 କରି ଇମ୍ପ୍ରୁଭମେଣ୍ଟ କରେଇଦବ। ବେଳେ ବେଳେ ଦେଖିଥିବେ ଘର ଆପଣଙ୍କର ହେଲା ପରେ ଟେନସନ ଆସିଯାଏ, କିନ୍ତୁ ବେଳେ ବେଳେ ଘର ହେଇଗଲା ପରେ ଆପଣଙ୍କର ଉନ୍ନତି ଆରମ୍ଭ ହେଇଯାଏ। ମୋଟାମୋଟି ଦେଖିବାକୁ ଗଲେ ଏ ଘର ଆପଣଙ୍କର ପଜିଟିଭଲି ଅଛି, ଆଗକୁ ଉନ୍ନତି ମଧ୍ୟ ଆହୁରି ଧୀରେ ଧୀରେ କରିବ, ହଠାତ୍ ଉପରେ କରିବନି, ଧୀରେ ଧୀରେ କରିବ। ତେବେ ଦେଖିନେବା ଭିତରେ ଆପଣଙ୍କର କେମିତି।
ଆସନ୍ତୁ।
ଆଜ୍ଞା।
ଦେଖିବେ। ମ୍ୟାଡ଼ାମ, ଆସନ୍ତୁ କିଚେନ ରୁମକୁ, ଆଉ ଦେଖନ୍ତୁ ମୋର ଗ୍ୟାସ୍ ଚୁଲା ସବୁ ପାଣି ପାଖରେ ଠିକ ଅଛି ନା ନାହିଁ।
ମ୍ୟାଡ଼ାମ, ଆପଣଙ୍କର ଏଇଠି ମୁଁ ଦେଖନ୍ତୁ ଏନର୍ଜି ଲେବୁଲ ଚେକ୍ କରୁଛି, ଆପଣଙ୍କର ବହୁତ ଭଲ ଅଛି କିଚେନ। ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ଆପଣଙ୍କର ଏଇଠି ମ୍ୟାଡ଼ାମ ତିନିଟିକିଆ ଗ୍ୟାସ୍ ଆପଣଙ୍କର ରଖିଛନ୍ତି, କିମ୍ବା ତିନିଟିକିଆ ଗ୍ୟାସ୍ ଚୁଲା ହେଲା। ତିନିଟିକିଆ ଗ୍ୟାସ୍ ଚୁଲାଟା ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ତିନିଟିକିଆ ଗ୍ୟାସ୍ ଚୁଲା ୟୁଜ୍ କରିବେନି, ଦିଟିକିଆ ଗ୍ୟାସ୍ ଚୁଲା ୟୁଜ୍ କରିବେ। ନଚେତ ଆପଣ ତ ଚୁଲି ଜଳାଉଛନ୍ତି ମଧ୍ୟ, ଆପଣ ଦିଟା ଚୁଲି ଜଳେଇବେ, ତିନିଟା ଚୁଲି ଜଳେଇବେନି। ଆଉ ଗୋଟେ କଥା ହେଲା, ଆପଣଙ୍କର ଠିକ ଦକ୍ଷିଣ ପୂର୍ବ କର୍ଣ୍ଣର, ଯୋଉଟା କି ଆପଣଙ୍କର ସାଉଥ ଇଷ୍ଟ କର୍ଣ୍ଣର, ଏଇଠି ଆପଣଙ୍କର ରହିଛି ରୋଷେଇ ଘର, ଯୋଉଟା କି ବହୁତ ଭଲ, ମାନେ ରୋଷେଇ ଘର ପାଇଁ ବହୁତ ଭଲ। ଏଇଠି ଖାଲି ମା ଲକ୍ଷ୍ମୀଙ୍କର ଗୋଟେ ଫଟୋଟେ ଆପଣ ଟାଙ୍ଗି ଦେବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ରୋଷେଇ ଘର ଆପଣଙ୍କର ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି, ବହୁତ ସୁନ୍ଦର ଭାବରେ ଆଗକୁ ମଧ୍ୟ ସଜାସଜି କରିକି ରଖିଛନ୍ତି, ବହୁତ ଭଲ ଅଛି ଯେ ଆପଣଙ୍କର ଘରଟା ମୋଟାମୋଟି ରୋଷେଇ ଘର ଦେଖିବାକୁ ଗଲେ ବହୁତ ଭଲ ଅଛି।
କିଚେନ ରୁମ୍ ଦେଖିଲେ, ଏବେ ଲିଭିଂ ରୁମ୍ ଦେଖନ୍ତୁ। ଆଉ ଲିଭିଂ ରୁମ୍ରେ ଯାହା ଯାହା ଜିନିଷ କୋଉ ପଟେ ଅଛି, ସେଇଟା ଟିକେ ଆମକୁ କହିଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣଙ୍କର ଲିଭିଂ ରୁମ୍ ତ ବହୁତ ଭଲ ଅଛି। ମୁଁ ଏଠି ଆପଣଙ୍କର ଏନର୍ଜି ଚେକ୍ ମଧ୍ୟ କରିଦଉଛି। ବହୁତ ସୁନ୍ଦର ରହିଛି। କିନ୍ତୁ ପ୍ରୋବ୍ଲେମ ହେଲା ମ୍ୟାଡାମ, ଦେଖନ୍ତୁ, ମୋର ପୂର୍ବ ଏପିସୋଡ ମଧ୍ୟ ଆପଣ ଦେଖିଥିବେ, ଘଣ୍ଟା ମୁଁ ସବୁବେଳେ ଗୁରୁତ୍ୱ ଦିଏ ଘଣ୍ଟା ଉପରେ, କାହିଁକିନା ସମୟ ବଡ ବଳବାନ।
ବଳବାନ।
ତେଣୁ ଆପଣଙ୍କର ଘଣ୍ଟାଟାକୁ ସବୁବେଳ ପାଇଁ ଆପଣଙ୍କର ଟ୍ରାଏ କରନ୍ତୁ ରଖିବା ପାଇଁ ପୂର୍ବ ଦିଗରେ, କାହିଁକିନା ଆପଣଙ୍କ ଦି ଜଣ ପୁଅ ଯେହେତୁ ଅଛନ୍ତି, ତାଙ୍କର ଏଜୁକେସନ ହଉ, ତାଙ୍କର ଆଗକୁ ଜବ୍ ଲାଇନ୍ ହଉ, କ୍ୟାରିୟର ସବୁ ଆପଣଙ୍କର ଘଣ୍ଟା ଉପରେ ନିର୍ଭର କରେ। ଘଣ୍ଟା ଆପଣଙ୍କର ଉଦିତ କ୍ଷେତ୍ର, ସୂର୍ଯ୍ୟଙ୍କର ଉଦୟ ଦିଗ କ୍ଷେତ୍ରରୁ ରହିବା କଥା। ତେଣୁ ଘଣ୍ଟାଟାକୁ ଆପଣଙ୍କର ସବୁବେଳେ ପୂର୍ବ ଦିଗକୁ ରଖନ୍ତୁ। ଆଉ ଆପଣଙ୍କର ଯୋଉ ଫଟୋ ଗୁଡାକ ମଧ୍ୟ ମୁଁ ଦେଖିଲି ଆପଣଙ୍କର ରହିଯାଇଛନ୍ତି ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଦିଗ, ଏଗୁଡ଼ା ସବୁ ରହିଛନ୍ତି। ଫଟୋକୁ ମଧ୍ୟ ଆପଣଙ୍କର ଟ୍ରାଏ କରିବେ ପୂର୍ବ ଦିଗ ନଚେତ ଉତ୍ତର ଦିଗରେ ଆପଣଙ୍କର ରଖିବା ପାଇଁ। ହେଲେ ଫ୍ୟାମିଲି ଏଇଠି ଦେଖନ୍ତୁ, ଫ୍ୟାମିଲି ବଣ୍ଡିଂ, ଆପଣଙ୍କର ଫ୍ୟାମିଲି ଫଟୋଟା, ବାପା ମା ଦିଟା ଛୁଆ, ଆପଣଙ୍କର ସେ ଫଟୋଟାକୁ ଆପଣ ରଖିଛନ୍ତି ଦକ୍ଷିଣ ପୂର୍ବ, ଦକ୍ଷିଣ ଯୋଉ ପଶ୍ଚିମ କୋଣରେ। ତ ସେଇଟାକୁ ମଧ୍ୟ ଆପଣଙ୍କର ଚେଞ୍ଜ ରଖିବେ, ଆପଣଙ୍କର ରଖିବେ ଉତ୍ତର ଦିଗ ନଚେତ ପୂର୍ବ ଦିଗରେ ରଖିବେ, ଯୋଉଟାକି ଆପଣଙ୍କର ସମ୍ପର୍କଟାକୁ ବହୁତ ଷ୍ଟ୍ରଙ୍ଗଲି ମଧ୍ୟ ବଢେଇକି ରଖିବ। ତେବେ ଆପଣଙ୍କର ଟିଭି ପୋଜିସନ ତ ମୋଟାମୋଟି ଦେଖିବାକୁ ଗଲେ ଠିକ ରହିଛି। ଟିଭି ପୋଜିସନ ଠିକ ରହିଛି। ତ ଆପଣଙ୍କର ଯୋଉ ଅନ୍ୟାନ୍ୟ ଦିଗ ମଧ୍ୟ ସବୁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ସୋଫାର ପୋଜିସନ ମଧ୍ୟ ଠିକ ରହିଛି। ଏଇଠି ଆଉ ଗୋଟେ କଥା ମ୍ୟାଡାମ ମୁଁ ମାର୍କ କଲି, ଆପଣଙ୍କର ଡାଇନିଂ ଟେବୁଲଟା ଆପଣଙ୍କର ସିଡି ତଳେ ରଖିଛନ୍ତି, ଅବଶ୍ୟ ସର୍ଟ ଅଛି, ଜାଗା ଅଛି।
ତା ତଳେ ମ୍ୟାଡ଼ାମ ସମ୍ପ ବି ଅଛି ଆମର, ପାଣି ସମ୍ପ ଉପରେ ଏଇଟା ରହିଛି।
ସମ୍ପ ଅଛି। ଆଚ୍ଛା, ସମ୍ପ ଉପରେ ରହିଛି। ଏଇଠି ସମ୍ପଟା ତେବେ ଆପଣଙ୍କର ଟିକେ ପ୍ରୋବ୍ଲେମ କଲା। ଏଇଠି ଆପଣଙ୍କର ସମ୍ପଟା ଟିକେ ପ୍ରୋବ୍ଲେମ କରୁଛି। ତେବେ ମଧ୍ୟ ଗୋଟେ କାର୍ଯ୍ୟ କରିବେ, ଦେଖନ୍ତୁ, ଆପଣଙ୍କର ସମ୍ପ ଏଇ ତଳେ କହୁଛନ୍ତି, ଜଷ୍ଟ ଏଇ ତଳେ କହୁଛନ୍ତି।
ତଳେ ରହିଛି, ହଁ, ତଳେ ଅଛି।
ମୁଁ ଚେକ୍ କରିଦଉଛି। ଦେଖନ୍ତୁ, ଆପଣଙ୍କର ସମ୍ପ ଏଇ ଜାଗାରେ ଥିଲେ ନା ଆପଣଙ୍କୁ ସାମାନ୍ୟ ଅଳସୁଆ କରିଦେବ ଆଉ ହାତ ପାନ୍ତାରୁ କାର୍ଯ୍ୟ ପଳେଇବ। ହାତ ପାନ୍ତାରେ ଆପଣଙ୍କର ଯୋଉ ମାନେ ଅଫରଟା ଥିବ, ଆପଣଙ୍କର ଅନ୍ୟ କାହା ହାତକୁ ପଳେଇବ। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରିବେ, ଏଇଠି ଆପଣଙ୍କର ସବୁଦିନ ଯେତେବେଳକୁ ସକାଳେ ହଉ ରାତିରେ ହଉ ଘର ପୋଛୁଥିବେ, ସବୁବେଳେ ଟିକେ ଲୁଣ ପାଣିରେ ଆପଣଙ୍କର ଘର ପୋଛିବେ। ତ ହଁ, ଏଇଟା ଆପଣଙ୍କର ମନେ କରିକି କରିବେ ଏଇ ଜାଗାରେ, ହେଲା, କାହିଁକି ନା ଆପଣଙ୍କର ଏଇ ଜାଗା ତଳେ ତ ସମ୍ପ ରଖିଦେଇଛନ୍ତି, ତ ସେଇଟା ଟିକେ ଆଉ ତ ଭାଙ୍ଗି ପାରିବେନି।
ସେ ଉପଚାର କରିବାକୁ ପଡ଼ିବ।
ମନେ କରିକି ଆପଣଙ୍କର ଲୁଣ ପାଣିରେ ଆପଣଙ୍କର ଆଜ୍ଞା ପୋଛା, ଲୁଣ ପାଣିରେ ଟିକେ ପୋଛା ମାରିଦେବେ।
ନା, ଡେଲି ଲୁଣ ପକେଇବାକୁ ପଡ଼ିବ ପାଣି ଯେତେବେଳେ ପୋଛା ହବ, ଖାଲି ଲୁଣ ପଡ଼ିବ। ଆଚ୍ଛା।
ଆଉ ଏଇଠି ଆପଣଙ୍କର ରଖିଛନ୍ତି ଡାଇନିଂଟା ଆପଣଙ୍କର ଚଳିବ। ତେବେ ମଧ୍ୟ ଆପଣଙ୍କ ତା ଭିତରେ ତ କେହି ବସି ଖାଉନଥିବେ। ସବୁବେଳେ ଖାଇବା ବେଳକୁ ଟ୍ରାଏ କରିବେ ପୂର୍ବ ଦିଗକୁ ମୁହଁ କରି ଖାଇବା ପାଇଁ। ପୂର୍ବ ଦିଗକୁ ମୁହଁ କରି ଖାଇବା ପାଇଁ ଟିକେ ଟ୍ରାଏ କରିବେ। ଆଉ ଯୋଉ ସମ୍ପଟା ପାଇଁ ଆପଣଙ୍କର କେବଳ ଲୁଣ ପାଣିରେ ଘରଟାକୁ ପୋଛା ମାରିବେ। ତେବେ ଦେଖିବେ ଆପଣଙ୍କର ଯୋଉ ଏଇଠି ଯୋଉ ପାଣି ଅଂଶ ଥିଲା, ଆପଣଙ୍କର କଣ ହବ, ହାତ ପାନ୍ତାରୁ କାର୍ଯ୍ୟ ଯୋଉ ପଳେଇବ, ଅଫର ପଳେଇବ ଆପଣଙ୍କ ହାତରୁ। ତେଣୁ ଏଇଟାକୁ ଟିକେ କଣ୍ଟ୍ରୋଲ କରିବେ, ହେଲା।
ଆସନ୍ତୁ, ଆମର ଭିତରେ ବେଡରୁମ୍ ଅଛି। ମ୍ୟାଡ଼ାମ, ଆସନ୍ତୁ ବେଡରୁମକୁ। ତ ବେଡରୁମରେ କୋଉ କୋଉ ଜିନିଷ କୋଉ ଜାଗାରେ ତ ରହିଯାଇଛି, ଟିକେ ଦେଖିଦିଅନ୍ତୁ ଠିକ ଅଛି ନା ନାହିଁ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣଙ୍କ ବେଡରୁମ୍ ଫାଷ୍ଟ କଥା ହେଲା, ଆପଣଙ୍କର ଡିରେକ୍ସନ ୱାଇଜ ଆପଣଙ୍କର ରହିଛି ସାଉଥ ୱେଷ୍ଟରେ।
ଆସନ୍ତୁ ଭିତରକୁ।
ସାଉଥ ୱେଷ୍ଟ ବେଡରୁମଟା ଆକ୍ଚୁଆଲି ମାଷ୍ଟର ବେଡରୁମ୍ ହବା କଥା, ଯୋଉଠିକି ମାନେ ବାପା ମା ମାନେ ଦାୟିତ୍ୱ ପିଲାମାନଙ୍କର ଠିକ ଭାବରେ ତୁଲେଇଥାନ୍ତି ଏବଂ ଆଗକୁ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିଥାନ୍ତି, ସବୁ ପାରିବାରିକ ବୋଝ ମଧ୍ୟ ନିଜେ ମୁଣ୍ଡେଇକି ରଖିଥାନ୍ତି। ବହୁତ ମାନେ ଆପଣଙ୍କର ଏଇଟା ଆକ୍ଚୁଆଲି ମେନ୍ ମାଷ୍ଟର ବେଡରୁମଟା ଆପଣଙ୍କର ଠିକ ଅଛି। ମାଷ୍ଟର ବେଡରୁମ୍ ଆପଣଙ୍କର ଠିକ ଅଛି, ଚେକ୍ କରିଦଉଛି, ଦେଖନ୍ତୁ, ଏନର୍ଜି ଲେବୁଲ ବହୁତ ଠିକ ଅଛି। ପ୍ରୋବ୍ଲେମ ହଉଛି ମ୍ୟାଡାମ ଏଇଠି ମିରରଟା, ହେଲା, ମିରରଟା ଆପଣଙ୍କର ପ୍ରୋବ୍ଲେମେଟିକରେ ଅଛି। ମିରରଟା ଆପଣଙ୍କର ରିଫ୍ଲେକ୍ସନ ଆପଣଙ୍କର ପୁରା ପଡୁଛି ବେଡ୍ ଉପରେ।
ପଡୁଛି।
ତେଣୁ ଦେଖନ୍ତୁ, ମିରରଟା ଏଇଠି ଆପଣଙ୍କର ମୁଁ ଚେକ୍ କରୁଛି, ମିରର ଆପଣଙ୍କର ଭୁଲରେ ରହୁଛି। ହଁ, ତେଣୁ ମିରରଟାକୁ ଆପଣଙ୍କର ଟିକେ ଟ୍ରାଏ କରିବେ ମିରରଟାକୁ ଚେଞ୍ଜ କରିଦେବା ପାଇଁ।
ସେଟା କୋଉ ଦିଗରେ ରହିବା ଦରକାର?
ମିରରଟା ଆପଣଙ୍କର ଏପଟଟା ଆପଣଙ୍କର ରଖିଛନ୍ତି ଅବଶ୍ୟ ଠିକ ଅଛି, କିନ୍ତୁ ରିଫ୍ଲେକ୍ସନଟା ଆପଣଙ୍କର ବେଡ୍ ଉପରେ ପଡୁଛି, ତାର ପ୍ରତିବିମ୍ବଟା, ହେଲା। ଏଇଠି ଆପଣଙ୍କର ଗୋଟେ ପର୍ଦ୍ଦା ସ୍କ୍ରିନ୍ ଆପଣଙ୍କର ଗୋଟେ ଟାଣିଦେବେ, ଯୋଉଟା କି ଆପଣଙ୍କର ତାର ଇଏଟା ଆପଣଙ୍କର ପଡିବନି, ହେଲା।
ସ୍କ୍ରିନ୍ କରିବେ।
ସେଇଟା ଆପଣଙ୍କର କରିଦେବେ, ହେଲା।
ଆଚ୍ଛା, ଆଉ ଆମର ଆଲମିରା ବି ଅଛି, ସେଟା ପୂର୍ବ ମୁହଁ ହେଇଛି ଆଲମିରା।
ତ ଆଜ୍ଞା, ଦେଖନ୍ତୁ, ପୂର୍ବ ମୁହାଁ ହେଇଛି ଆପଣଙ୍କର ଆଲମିରା। ସବୁବେଳେ ଆପଣ ଯୋଉ ଯଦି ପଇସା ପତ୍ର ଆଲମିରା ଯଦି ଆପଣ ରଖୁଛନ୍ତି, ଯଦି ଫାଇନାନ୍ସିଆଲ ପାଇଁ ରଖୁଛନ୍ତି ଆଲମିରାଟାକୁ, ଆପଣଙ୍କ ମୁହଁ ଟୁୱାର୍ଡସ ଉତ୍ତର ଦିଗ ହେଇକି ଟ୍ରାଞ୍ଜାକ୍ସନ କରିବେ।
ଆଜ୍ଞା।
ନଚେତ ଆପଣଙ୍କର ଅନ୍ୟାନ୍ୟ ଦିଗରେ ଆଲମିରା କେବଳ ଲୁଗାପଟା ପାଇଁ, ଆପଣଙ୍କର ଅନ୍ୟାନ୍ୟ ଆସବାବପତ୍ର ପାଇଁ ଆପଣଙ୍କର ଠିକ୍ ଅଛି। ଯଦି ଆପଣଙ୍କର ଫାଇନାନ୍ସ ମ୍ୟାଟରକୁ ନେଇକି ଆପଣଙ୍କର ଆଲମିରାଟା ୟୁଜ୍ କରୁଛନ୍ତି, ଜମି ଜମା କାଗଜପତ୍ର ହଉ, ପିଲାଙ୍କର ସାର୍ଟିଫିକେଟ୍ ହଉ, ସୁନା ଗହଣା ହଉ, କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି ଆପଣଙ୍କର ଯଦି ଆଲମିରାଟା ୟୁଜ୍ କରୁଛନ୍ତି, ଆପଣଙ୍କ ମୁହଁ ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ସବୁବେଳେ ପାଇଁ ଆଲମିରାଟାକୁ ରଖିବେ, ସେଇ ଦିଗକୁ ଆପଣଙ୍କର ରଖିବେ, ଯୋଉଟାକି ଆପଣଙ୍କର ମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଫାଇନାନ୍ସିଆଲ ଗ୍ରୋଥ ଆପଣଙ୍କର ହେଇଯିବ।
ଆଜ୍ଞା। ଆଚ୍ଛା।
ନଚେତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି ଆପଣଙ୍କର ଘର, ଆପଣଙ୍କର ବହୁତ ଏନର୍ଜି ମଧ୍ୟ ଆପଣଙ୍କର ବହୁତ ଭଲ ଦଉଛି।
ସେଇ ଅନୁସାରେ ପରିବର୍ତ୍ତନ କରିବାକୁ ପଡ଼ିବ।
ଆଜ୍ଞା,
ଆଉ ବେଡ୍ରେ ମ୍ୟାଡ଼ାମ କୋଉ ପଟକୁ ମୁହଁ ହବା ଦରକାର, ଆମେ ଶୋଇବୁ କୋଉ ପଟେ?
ଆପଣଙ୍କର ବେଡ୍ ଆପଣଙ୍କର ଦକ୍ଷିଣ ଦିଗକୁ ତ ମୁଣ୍ଡ କରିକି ଶୋଉଛନ୍ତି, ଠିକ ଅଛି।
ଆଜ୍ଞା।
ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ଠିକ ଅଛି। ନଚେତ ନାଇଁ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ।
ଆଚ୍ଛା।
ଏଇ ଦିଟା ଆପଣଙ୍କ ପାଇଁ ଠିକ ଠାକ ରହିବ। ନଚେତ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଭଲ ଅଛି।
ଆଜ୍ଞା, ଆହୁରି ବି ଉପରେ 2ଟା ରୁମ୍ ଅଛି, ଠାକୁର ଘର ଅଛି, ସେଇଠି ବି ଯାଇକି ଟିକେ ଆମେ କହିଦେବେ ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆମେ ଦେଖିଦେବି ଆପଣଙ୍କର କେମିତି।
ଆପଣ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ, ବହୁତ ଜଲ୍ଦି ଜଲ୍ଦି ତ ହେଇଯାଇଥିଲା।
ତେବେ ବନ୍ଧୁ, ଆମେ ତ ଦେଖି ସାରିଥିଲେ ମ୍ୟାଡାମଙ୍କର ତଳ ଘର। ଏବେ ଆସନ୍ତୁ ଦେଖିନେବା ତାଙ୍କର ଉପରେ ଆପଣଙ୍କର କେମିତି କଣ ଅଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିନେବା।
ମ୍ୟାଡ଼ାମ, ଆପଣ ତ ତଳ ଘର ଦେଖିଲେ, ଉପରେ ମଧ୍ୟ 2ଟି ରୁମ୍ ଅଛି, ପିଲାଙ୍କ ପଢ଼ା ରୁମ୍ ଆଉ ଠାକୁରଙ୍କ ଘର ଅଛି।
ଆଜ୍ଞା ଆଜ୍ଞା,
ତ ଆପଣ ସ୍ୱାଗତ କରୁଛି, ଉପରକୁ ଯାଇ ଦେଖିବା ଆମେ।
ନିଶ୍ଚିତ ଭାବରେ ଦେଖିନେବା। ଆଜ୍ଞା ଆଜ୍ଞା
ଆସନ୍ତୁ ମ୍ୟାଡ଼ାମ, ଉପରକୁ ଯିବା ଆଉ ଉପରେ ରୁମ୍ ଦେଖିବା କ'ଣ।
ଆଜ୍ଞା ମ୍ୟାଡାମ, ମୁଁ ଏଇଠି ଆପଣଙ୍କ ତ ସିଡ଼ି ଯାଉଛି, କିନ୍ତୁ ପ୍ରୋବ୍ଲେମ ହେଇଛି କଣ କହିଲେ, ସିଡ଼ି ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ ବୁଲିଛି।
ଆଜ୍ଞା। ଆଚ୍ଛା।
ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଟୋଟାଲି ଏନର୍ଜି ଲେବୁଲ ବିଲକୁଲ ନାହିଁ।
ଆଚ୍ଛା,
ଏଇଠି ଆପଣ ଗୋଟେ କାମ କରିବେ, ପଞ୍ଚମୁଖୀ ହନୁମାନ ଫଟୋ ଗୋଟେ ଲଗେଇବେ।
କୋଉ ପଟେ ରଖିବାକୁ ପଡ଼ିବ?
ଏଇଠି ଆପଣଙ୍କର ଜଷ୍ଟ ଏଇ ସାଇଡରେ ଆପଣଙ୍କର ଗୋଟେ ପଞ୍ଚମୁଖୀ ହନୁମାନ ଫଟୋ ଲଗାନ୍ତୁ, ଯୋଉଟା କି ସିଡ଼ି ଆଡ଼କୁ ମୁହଁ କରିଥିବ।
ମାନେ ପୂର୍ବ ପଟ ମୁହଁ ରହିବ ପଞ୍ଚମୁଖୀ ହନୁମାନଙ୍କର।
ଆଜ୍ଞା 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 ଆଜ୍ଞା, ଗୋଟେ ହନୁମାନଙ୍କର ଫଟୋ ଏଇଠି ଲଗାନ୍ତୁ, ହେଲା ତ, ଯୋଉଟା କି ଆପଣଙ୍କର ସିଡ଼ିର ଯେତିକି ବାସ୍ତୁ ଦୋଷ ଅଛି ତାକୁ ଆପଣଙ୍କର ଦୂରୀଭୂତ କରିବ।
ଆଚ୍ଛା। ଆଚ୍ଛା।
ତେବେ ମ୍ୟାଡାମ, ମୁଁ ତ ଆପଣଙ୍କର ସିଡ଼ି ଦେଖିକି ଉପରକୁ ଆସୁଛି।
ଆଜ୍ଞା।
ଏଇଠି ଆପଣ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ତ ଠିକ ଅଛି, କିନ୍ତୁ ଏଇ ଦିଗରେ ଆକ୍ଚୁଆଲି କୌଣସି ମାନେ ଯୋଉ ମାନପତ୍ର ହଉ କିମ୍ବା କୌଣସି ଗିଫ୍ଟ ପ୍ରାଇଜ ହଉ ଇତ୍ୟାଦି ଏଇ ଜାଗାରେ ଆପଣଙ୍କର ରଖିବା କଥା ନୁହେଁ।
ଆଜ୍ଞା।
ଏଇଟାକୁ ଆପଣଙ୍କର ପୂର୍ବ ଦିଗ କାନ୍ଥରେ ରଖିବେ।
ଆଚ୍ଛା।
ପୂର୍ବ ଦିଗ କାନ୍ଥରେ ରଖିଲେ ନା ଆପଣଙ୍କର ଡେଭଲପମେଣ୍ଟଟା ହବ। ଏଇ ଦିଗଟା ଆପଣଙ୍କର ଦକ୍ଷିଣ ଦିଗ କାନ୍ଥ, ଦକ୍ଷିଣ ଦିଗ କାନ୍ଥରେ ଆପଣଙ୍କର ଏଗୁଡ଼ା ସବୁ ରଖିବା କଥା ନୁହେଁ। ମୁଁ ଏଠି ଆପଣଙ୍କୁ ଚେକ୍ କରେଇ ଦଉଛି, ଦେଖନ୍ତୁ ଏନର୍ଜି ଆପଣଙ୍କର ବିଲକୁଲ ମଧ୍ୟ ନାହିଁ, ହେଲା ତ।
ଆଜ୍ଞା। ହଁ,
ତେଣୁ ଆପଣଙ୍କର ଏଇଟାକୁ ନେଇଯିବେ ତଳ ରୁମରେ, ତଳ ରୁମରେ ଆପଣଙ୍କର ପୂର୍ବ ଦିଗକୁ ରଖିବେ।
ପୂର୍ବ ଦିଗ ରଖିଲେ ତାର ମୁହଁଟା ଦକ୍ଷିଣ ଦିଗକୁ ହବ।
ଆଜ୍ଞା ଆଜ୍ଞା, ନା ନା, ପୂର୍ବ ଦିଗକୁ ରଖିଲେ ମୁହଁଟା ପଶ୍ଚିମକୁ ହବ ନା।
ଆଜ୍ଞା।
ହଁ, ପଶ୍ଚିମକୁ ହବ, କିନ୍ତୁ ଆପଣଙ୍କର ଏଇ ଯୋଉ ଏଇ ଦିଗରେ ଆପଣଙ୍କର ରଖିବେ ନାହିଁ।
ପଶ୍ଚିମକୁ, ହଁ ପଶ୍ଚିମ। ଆଜ୍ଞା। ମ୍ୟାଡ଼ାମ, ପିଲାଙ୍କ ଇଏ ଉନ୍ନତି ପାଇଁ ଯେଉଁ ମହାପୁରୁଷଙ୍କ ଫଟୋ ଟଙ୍ଗା ହେଇଛି, ତ ଦେଖିଦିଅନ୍ତୁ, ତାଙ୍କ ପାଖରେ ଠାକୁରଙ୍କୁ ମୁଁ ରଖିଛି, ତ ୟା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣଙ୍କର ଫଟୋ ତ ବହୁତ ସୁନ୍ଦର ଭାବରେ ରଖିଛନ୍ତି, ମହାପୁରୁଷଙ୍କ ଫଟୋ ନିଶ୍ଚିନ୍ତ ଭାବରେ ପିଲାଙ୍କର ଭବିଷ୍ୟତ ପାଇଁ ବହୁତ ପ୍ରେରଣାଦାୟୀ।
ଆଜ୍ଞା।
ତା ଛଡ଼ା ଆପଣଙ୍କର ଠାକୁର ମଧ୍ୟ ବହୁତ ଭଲ ଜାଗାରେ ଅଛନ୍ତି, କିଛି ଅସୁବିଧା ନାହାନ୍ତି।
ଆଜ୍ଞା।
କିନ୍ତୁ ଏଇଠି ଆପଣଙ୍କର ଠାକୁର ସାମ୍ନାରେ ଯେହେତୁ ସିଡ଼ିଟା ରହିଯାଉଛି, ଏଇଠି ଆପଣ ଟ୍ରାଏ କରିବେ ପର୍ଦ୍ଦାଟା ସବୁବେଳେ ପାଇଁ ପକେଇକି ରଖିବା ପାଇଁ।
ଆଜ୍ଞା। ଏପଟେ ଶ୍ୱଶୁରଙ୍କ ଫଟୋ ବି ରହିଯାଇଛି, ପୂର୍ବ ମୁହଁ।
ଆଜ୍ଞା, ଶ୍ୱଶୁରଙ୍କର ଫଟୋ ରହିଛନ୍ତି, ଦକ୍ଷିଣ ଦିଗ କାନ୍ଥରେ ରହିଛନ୍ତି।
ଆଜ୍ଞା।
ଠିକ ଅଛି, ଦକ୍ଷିଣ ପୁରା ଦକ୍ଷିଣକୁ ରହିଯାଇଛନ୍ତି ମ୍ୟାଡ଼ାମ ଆପଣଙ୍କର।
ଆଜ୍ଞା।
ଏଇଟା ଆପଣଙ୍କର ଠିକ ଅଛି, ତେବେ ବି ଚଳିବ, କିନ୍ତୁ ଆପଣଙ୍କର ସିଡ଼ି ସାମ୍ନାରେ ରଖିଛନ୍ତି ଫଟୋଟା, ଟିକେ ଆପଣଙ୍କର ଭିତରେ ଆପଣଙ୍କର ଦକ୍ଷିଣ ଦିଗରେ ରଖନ୍ତୁ, ସରି, ଆପଣଙ୍କର ଏଇଟା ଆପଣଙ୍କର ପଶ୍ଚିମ ଦିଗରେ ରଖିଛନ୍ତି, ଦକ୍ଷିଣ ଦିଗ ଭୁଲ କହିଲି, ପଶ୍ଚିମ ଦିଗରେ ରଖିଛନ୍ତି।
ଆଚ୍ଛା, ଏଇଟା କୋଉ ଦିଗରେ ରଖିବାକୁ ପଡ଼ିବ?
ଏଇଟାକୁ ଆପଣଙ୍କର ଦକ୍ଷିଣ ଦିଗ କାନ୍ଥରେ ଲଗେଇବେ।
ଆଚ୍ଛା ଆଚ୍ଛା।
ପୂର୍ବପୁରୁଷଙ୍କ ଫଟୋଟା ଦକ୍ଷିଣ ଦିଗ କାନ୍ଥରେ ଆପଣଙ୍କର ଲଗେଇବେ ଏବଂ ଏ ଯୋଉ ଯଦି ସୁବିଧା ହଉଛି ଭିତର ଘରେ କାନ୍ଥରେ ଲଗାନ୍ତୁ ଏବଂ ଆପଣଙ୍କର ଏପଟ ଆଡ଼କୁ ଯେମିତି ମୁହଁଟାକୁ କରିବେ।
ଆଜ୍ଞା। ମ୍ୟାଡ଼ାମ ଆସନ୍ତୁ, ଏଇଟା ଗୋଟେ ଗେଷ୍ଟ ରୁମ୍ ଭଳିଆ କରିଛି, ତା ପାଖରେ ବି ବାଥରୁମ୍ ବି ଅଛି ଆଉ ସାଇଡକୁ ବି ବାଲକୋନି ବି ଅଛି।
ହୁଁ ହୁଁ
ଟିକେ ଦେଖି ଦିଅନ୍ତୁ ଏହାର କେମିତି ଏନର୍ଜି ଅଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ, ମୁଁ ତ ଦେଖୁଛି ଆପଣଙ୍କର ଏନର୍ଜି ଏଇଠି ଆପଣଙ୍କର ଏତେ ନାହିଁ।
ଆଚ୍ଛା।
ଏଇଠି ଆପଣଙ୍କର ଏନର୍ଜି ଲେବୁଲଟା ଆପଣଙ୍କର ପୁରା ନେଗେଟିଭ ଏନର୍ଜି ଆପଣଙ୍କର ରହୁଛି। ହଁ, ତ ବାଥରୁମଟା ଆପଣଙ୍କର ରହିଛି।
ବାଥରୁମ୍ ବି ଅଛି ସେପଟ, ଏପଟ ମୁହଁ ହେଇଛି। ଆଜ୍ଞା।
ମେନ୍ ପ୍ରୋବ୍ଲେମ ହେଲା ଆପଣଙ୍କର ଏଇଠି କ'ଣ ହେଲା, ଆପଣଙ୍କର ଘରର ମେନ୍ କାନ୍ଥ ଆପଣଙ୍କର ଶିଖଉଛି, କାନ୍ଥ ସୋକ୍ କରୁଛି।
ଆଚ୍ଛା।
ଦେଖନ୍ତୁ, ଯୋଉଟାକି ଆପଣଙ୍କର କାନ୍ଥ ସୋକ୍ କଲେ ନା ଆପଣଙ୍କ ଏଇଟା ପୁଣି ଉତ୍ତର ଦିଗ କାନ୍ଥ, ଆପଣଙ୍କର ଉତ୍ତର ଦିଗ କାନ୍ଥ ସୋକ୍ କଲେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଆରମ୍ଭ ହେଇଯିବ।
ଉତ୍ତର ଦିଗନ୍ତ। ଆଜ୍ଞା।
ତେଣୁ ଆପଣଙ୍କର ଘରକୁ ଲକ୍ଷ୍ମୀଙ୍କର ଆଗମନ ଯେତିକି ହବା କଥା ତାଠାରୁ ଟିକେ କମିଯିବ।
ତ ଏହାକୁ କ'ଣ କରିବାକୁ ପଡ଼ିବ?
ଆପଣଙ୍କର ଏଇଟା ତୁରନ୍ତ ଆପଣ ପୁଟି କରିକି ପ୍ଲାଷ୍ଟର ପୁଟି ଫୁଟି କରିକି ଆପଣଙ୍କର କଲରିଂ କରିଦିଅନ୍ତୁ।
ପ୍ଲାଷ୍ଟର। ଆଚ୍ଛା।
ଏଇପଟ କାନ୍ଥ ଆପଣଙ୍କର ସବୁବେଳେ ସୋକ୍ କରିବା ଉଚିତ ନୁହେଁ, ହେଲା?
ଆଜ୍ଞା, ଶୁଖିଲା ରହିବା ଦରକାର।
ତ ଆପଣଙ୍କର ଶୁଖିଲା ରହିବା। ଆଉ ଏପଟେ ବାଲକୁନିଟାକୁ ମଧ୍ୟ ସବୁବେଳେ ପ୍ରାୟ ଖୋଲା ରଖନ୍ତୁ, ଖୋଲା ରଖନ୍ତୁ।
ଆଜ୍ଞା।
ଆଉ କାହିଁକିନା ଦେଖନ୍ତୁ, ଆପଣଙ୍କର ଏଇଟା ଉତ୍ତର ଦିଗ କାନ୍ଥ ଯଦି ଆପଣଙ୍କର ସୋକ୍ କରେ, ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କର ଆରମ୍ଭ କରିଦିଏ।
ଆଜ୍ଞା।
ତେଣୁ ଏଇଟାକୁ ଆପଣଙ୍କର ସବୁବେଳ ପାଇଁ ମାନେ ଏଇଟା ଆପଣଙ୍କର ମୁଣ୍ଡରେ ଟେନସନ ରହିବ ପଇସା ପତ୍ରକୁ ନେଇକି। ଏଇଟାକୁ ଆପଣଙ୍କର କଲର କରିଦେବା ସହିତ ଆପଣଙ୍କ ପୁଟି ମଧ୍ୟ କରିଦିଅନ୍ତୁ, ବହୁତ ଭଲ ରହିବ।
ମ୍ୟାଡ଼ାମ ଆସନ୍ତୁ, ଆଉ ଗୋଟେ ରୁମ୍ ଅଛି, ଏଇଟା ପିଲାଙ୍କର ପାଠ ପଢ଼ିବା ରୁମ୍।
ଆଜ୍ଞା,
ତ ଏଇଠି ବସି ସେମାନେ ପାଠ ପଢ଼ନ୍ତି। ତ ଦେଖନ୍ତୁ।
ଦେଖିନେବା ଆପଣଙ୍କର ଏଇ ରୁମଟା ତ ନିଶ୍ଚିତ ଭାବରେ ପଜିଟିଭ ଅଛି, କିଛି ଅସୁବିଧା ନାହିଁ ଏଇ ରୁମଟା ଆପଣଙ୍କର।
ଆଜ୍ଞା, ଆସନ୍ତୁ ଭିତରୁ ଦେଖନ୍ତୁ, ଆଉ ପିଲା କୋଉ ପଟେ ମୁହଁ କରି ପାଠ ପଢ଼ିଲେ ସେମାନଙ୍କର।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଆକ୍ଚୁଆଲି ପିଲାଙ୍କ ପାଠପଢ଼ା ରୁମ୍ ତ ଠିକ୍ ରଖିଛନ୍ତି।
ଆଜ୍ଞା।
ଆପଣଙ୍କର ପିଲାଙ୍କର ଏଇଠି ମଧ୍ୟ ଫଟୋ ଆପଣଙ୍କର ଭୁଲ ଜାଗାରେ ରଖିଛନ୍ତି, ଏଇଠି ବି ମଧ୍ୟ ପଶ୍ଚିମ ଦିଗରେ ରଖିଛନ୍ତି।
ରହିଛି।
ତେଣୁ ପୂର୍ବ ଦିଗ କାନ୍ଥ ଏଇ ଦିଗରେ ଆପଣଙ୍କର ରଖିବେ, ନଚେତ ଆପଣଙ୍କର ଉତ୍ତର ଦିଗ କାନ୍ଥରେ ରଖିବେ।
ଯେତେ ଫଟୋ ଅଛି ସବୁ ଚେଞ୍ଜ ହେଇଯିବ।
ସବୁ ଆପଣଙ୍କର ହଁ, ମାନେ ଯୋଉ ଯେତିକି ଆପଣଙ୍କର ପ୍ରାଇଜ୍ ପାଉଛନ୍ତି, ଯେତିକି ଆପଣଙ୍କର ଆଗକୁ ମାନେ ଏଇଟା ସବୁ ଆପଣଙ୍କର ଫଟୋ ଗୁଡାକ ଅଲଗା ଜାଗାରେ ରଖିବେ।
ଆଉ ପିଲାମାନେ କୋଉ ପଟେ ମୁହଁ କରିକି ପଢ଼ିଲେ?
ପିଲାମାନଙ୍କର ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ଯଦି ମୁହଁ କରିକି ପଢୁଛନ୍ତି, ସେଟା ତାଙ୍କ ପାଇଁ ଠିକ ରହିବ।
ଆଜ୍ଞା।
ତା ଛଡା ଏଇ ରୁମରେ ନା ପିଲା ଯଦି ପାଠ ପଢୁଛନ୍ତି, ଆପଣ ପିଲାଙ୍କର ଫଟୋ ଏଇ ରୁମରେ ବଡ ଫଟୋ ତାକୁ କରିକି ଗୋଲ୍ଡେନ ଫ୍ରେମ୍ କରି ବନ୍ଧେଇକି ପିଲାଙ୍କର ରଖନ୍ତୁ ପୂର୍ବ ଦିଗ କାନ୍ଥରେ, ଯୋଉଟା କି ଆପଣଙ୍କର ପିଲାଙ୍କର ପାଠ ପଢା ସହିତ ମନ ତାଙ୍କର ଆଗକୁ ଡେଭଲପ ମଧ୍ୟ କରିବ।
ଆଚ୍ଛା।
ତେଣୁ ଏଇଠି ଆପଣଙ୍କର ମ୍ୟାଡାମ ମୁଁ ଦେଖିଲି ଆଲମିରାଟା ଏଇଠି ଏଇ ଜାଗାରେ ଆପଣଙ୍କର ଠିକରେ ରହିଛି। ଏଇଠି ଆପଣଙ୍କର ଉତ୍ତର ଦିଗରେ ରହିଛି, ମୋଟାମୋଟି ଦେଖିବାକୁ ଗଲେ ଭଲ ଜାଗାରେ ରହିଛି। ଏଇଠି ଆପଣଙ୍କର ଏଇ ରୁମରେ ଆପଣଙ୍କର ଫାଇନାନ୍ସିଆଲ ଯଦି ରଖୁଛନ୍ତି, ଫାଇନାନ୍ସ ଯଦି ରଖୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମୋଟାମୋଟି ଦେଖିବାକୁ ଗଲେ
ଏଇଟା ପିଲାମାନଙ୍କର ସବୁ ପଢ଼ାପଢ଼ି ଜିନିଷ ଅଛି ସେପଟେ। ଆଉ ଆଲମିରା ଠିକରେ ଅଛି ତ?
ଆଜ୍ଞା, ତେବେ ଏଇ ରୁମର ଆଲମିରା ଠିକରେ ଅଛି।
ଆଜ୍ଞା, ଦେଖିଦିଅନ୍ତୁ।
ଦେଖନ୍ତୁ ମ୍ୟାଡାମ, ଏଇଠି ଏନର୍ଜି ଆପଣଙ୍କର ଏଇଠି ବହୁତ ପଜିଟିଭ ଏନର୍ଜି ଦେଖେଇବ।
ଆଜ୍ଞା।
ମୋଟାମୋଟି ଏଇ ରୁମଟା ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ଏଇଠି ମଧ୍ୟ ପିଲାଙ୍କ ପାଇଁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଫଟୋ, ଅବଦୁଲ କଲାମ ଗାନ୍ଧୀଙ୍କ ଫଟୋ, ମଧୁସୂଦନ ବାବୁଙ୍କ ଫଟୋ ବହୁତ ସୁନ୍ଦର ଭାବରେ ସଜେଇକି ମଧ୍ୟ ରଖିଛନ୍ତି। ବହୁତ ବହୁତ କି ଆପଣଙ୍କର ମାନେ ପଜିଟିଭ ଭାଇବ୍ସ ଆସୁଛି। ପିଲାଙ୍କର ଆଗକୁ ଉନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ମହାପୁରୁଷଙ୍କର ଫଟୋ ନିହାତି ଭାବରେ ଜରୁରୀ ଆପଣଙ୍କର।
ଆଜ୍ଞା।
ହେଲେ ପିଲାଙ୍କର ସେଇ ଦିଗକୁ ତାଙ୍କର ମନୋଭାବ ଯିବ ଯେ ସେମାନେ ସେଇଭଳିଆ ହେବାର ଉଚିତ। ତ ମୋଟାମୋଟି ଦେଖିବାକୁ ଗଲେ ମ୍ୟାଡାମ, ଆମେ ତ ଆପଣଙ୍କର ଘର ଟୋଟାଲ ଚେକ୍ କଲୁ ବହୁତ।
ଆଜ୍ଞା ମ୍ୟାଡ଼ାମ, ଗୋଟେ କଥା ପ୍ରଶ୍ନ ଆସିଛି ଯେ ପିଲାଙ୍କ ପଢ଼ା ରୁମରେ ଗଣେଶ ସରସ୍ୱତୀଙ୍କ ଫଟୋ ଲାଗିବା ଦରକାର, ତ ମୁଁ ସେଟା ଲଗେଇନି, ତ ଲଗେଇଲେ କୋଉ ପଟେ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ସେଇଟା କହିଥାନ୍ତି ଏବେ। ହଁ, ଆପଣଙ୍କର ପୂର୍ବ ଦିଗକୁ ଲଗାନ୍ତୁ ଗଣେଶ ଏବଂ ସରସ୍ୱତୀଙ୍କର।
ଆଚ୍ଛା।
ଆପଣଙ୍କର ଏଇଟା ତ ପୂର୍ବ ଦିଗ, ଏଇ କାନ୍ଥରେ ଆପଣଙ୍କର ଲଗେଇ ଦିଅନ୍ତୁ ଗଣେଶ ସରସ୍ୱତୀଙ୍କର ଫଟୋ ଆପଣ ଲଗାନ୍ତୁ, ଦେଖିବେ ପିଲାଙ୍କର ଆହୁରି ପାଠ ପଢାରେ ମନ ଦେବେ।
ଆଜ୍ଞା।
ତ ଯୋଉ ଯଦି କିଛି ମାନେ ମନ ବିଚଳିତ କରୁଥାଏ ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲ କରିଦେବ।
ଆଉ କଣ ଜିନିଷ ଲଗେଇଲେ ପିଲାମାନେ ବେଶୀ ପାଠ ପଢି ପାରିବେ, ଦୁଷ୍ଟାମି ବେଶୀ?
ନିଶ୍ଚିନ୍ତ ଭାବରେ ବହୁତ ଭଲ, ବହୁତ ଭଲ ପଢିବେ ମ୍ୟାଡାମ। ଗୋଟେ ପ୍ରୋବ୍ଲେମ ମୁଁ ଏଇଠି ଆପଣଙ୍କୁ ଦେଖୁଛି, ଆପଣଙ୍କର ଉତ୍ତର ଦିଗ, ଘରର ସବୁର ଉତ୍ତର ଦିଗ ଆପଣଙ୍କର କାନ୍ଥ ସୋକ୍ କରୁଛି।
ଆଜ୍ଞା।
ତେଣୁ ଉତ୍ତର ଦିଗ ଗୋଟାକୁ ନା ଆପଣଙ୍କର ସବୁ ଫାଇନାନ୍ସ କ୍ଷେତ୍ରଟା ବୋଲି କୁବେର ଦିଗ ବୋଲି କୁହାଯାଏ। ତେଣୁ ଏଇ ଦିଗଟାକୁ ଆପଣ ଟିକେ ଯତ୍ନବାନ ରହିବେ। ଏଇ ଦିଗରେ ଆପଣଙ୍କର ବ୍ଲାକ୍ ଜିନିଷ ରଖିବେନି। ଏଇଠି ବ୍ଲାକ୍ ଜିନିଷ ଦିଟା ରଖିଛନ୍ତି ଦେଖନ୍ତୁ, ହେଲା?
ଆଚ୍ଛା।
ତ ମେନ୍ କଥା ହେଲା ଏଇ ଦିଗଟାକୁ ଆପଣଙ୍କର ସବୁ ମାନେ କଲର ଟିକେ କରିକି ରଖନ୍ତୁ।
ଏଇ ବ୍ଲାକ୍ ଜିନିଷ କୋଉ ପଟେ ରହିବା ଦରକାର?
ଆପଣ ଦକ୍ଷିଣ ଦିଗ ନଚେତ ପଶ୍ଚିମ ଦିଗ। ତ ଆପଣଙ୍କର ଟୋଟାଲ କଲର ଟିକେ କରିବାକୁ ଟ୍ରାଏ କରନ୍ତୁ। ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ ଅଛି।
ମ୍ୟାଡ଼ାମ ଧନ୍ୟବାଦ, ଆଉ ଆପଣ ଆସିଲେ।
ନିଶ୍ଚିନ୍ତ ଭାବରେ
ଆଉ ଆମ ଘରର ତ ଆମେ ଯେମିତି ସେମିତି ଘର ବନେଇ ଦେଇଥିଲୁ, ତ ଆପଣ ଯେତେ ବାସ୍ତୁଶାସ୍ତ୍ର ଭିତରେ ଆମକୁ ଜଣେଇଲେ ଏଇ ଜିନିଷ ଏଠି ରହିବା ଦରକାର, ସେଇ ଜିନିଷ ସେଠି ରହିବା ଦରକାର, ୟା ଦ୍ୱାରା ଆମର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ତ ଆମେ ଭାବୁଛୁ ଆପଣଙ୍କ ଦ୍ୱାରା ଆମେ ଉନ୍ନତି କରିବୁ। ତ ଆପଣଙ୍କର ଯାହା ଯାହା ଆପଣ ଆଜି କହିଲେ ତାହା ଆମେ ନିଶ୍ଚିନ୍ତ କରିବା ପାଇଁ ଚେଷ୍ଟା କରିବୁ। ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆପଣ କହିଲେ କିଚେନ ରୁମରେ ଲକ୍ଷ୍ମୀ ମାଙ୍କ ଫଟୋ, ତ ଆମେ ତ ଆଇଁଷ ବି ସେଇଠି କିଚେନରେ କରୁଛୁ, ତ ମୁଁ ଜାଣିବା ପାଇଁ ଚାହୁଁଛି ଲକ୍ଷ୍ମୀ ମାଙ୍କ ଫଟୋ ଆଉ କୋଉ ମାଧ୍ୟମରେ କୋଉଠି ରଖାଯାଇପାରିବ?
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡାମ, ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ମୀଙ୍କର ଫଟୋ ଆପଣଙ୍କର ରୋଷେଇ ଘରର ଅଗ୍ନିକୋଣ ଯୋଉଟା କହୁଛୁ ସେଇ ଜାଗାରେ ଆପଣଙ୍କର ରଖିବେ।
ଅଗ୍ନିକୋଣ।
ଯଦି ଆପଣଙ୍କର ମନ କୁଦୁକୁଦୁ ହଉଛି ମା ଲକ୍ଷ୍ମୀଙ୍କର ଫଟୋ ନ ରଖିବା ପାଇଁ, ସେଇ ଜାଗାରେ ଆପଣଙ୍କର ଗୋଟେ ରୋଷେଇ ଘରର ଅଗ୍ନିକୋଣରେ ଆପଣଙ୍କର ଗୋଟେ ମନି ପ୍ଲାଣ୍ଟ ଗଛ ମଧ୍ୟ ଲଗେଇ ଦେଇପାରିବେ।
ଆଚ୍ଛା, ଭିତରେ, ରୋଷେଇ ଘର ଭିତରେ
ଭିତରେ, ରୋଷେଇ ଘର ଭିତରେ ମନି ପ୍ଲାଣ୍ଟ ଗଛ ଗୋଟେ ଲଗେଇବେ। ଆଉ ଗୋଟେ ଅନ୍ନପୂର୍ଣ୍ଣା ଗଛ ଗୋଟେ ମିଳେ ଆପଣଙ୍କର, ଅନ୍ନପୂର୍ଣ୍ଣା ଗଛ ବି ଆପଣଙ୍କର ରଖିପାରିବେ।
ଅନ୍ନପୂର୍ଣ୍ଣା ଗଛ,
ଏବଂ ଆପଣଙ୍କର ଯୋଉ ଚାଉଳ ଡବା, ରୋଷେଇ ଘରର ଯୋଉ ଚାଉଳ ଡବାଟା, ସେଇଟା ଆପଣଙ୍କର ରଖିବେ ଐଶାନ୍ୟ କୋଣରେ।
ଐଶାନ୍ୟ କୋଣରେ। ଆଜ୍ଞା।
ଆଜ୍ଞା, ଐଶାନ୍ୟ କୋଣ ନଚେତ ଉତ୍ତର ଦିଗ କୋଣକୁ ରଖିଲେ ବି ଚଳିବ, କିନ୍ତୁ ଐଶାନ୍ୟ କୋଣରେ ରଖିପାରିବେ। ମେନ୍ ପ୍ରୋବ୍ଲେମ ମ୍ୟାଡାମ ମୁଁ ଆପଣଙ୍କ ଘରର ଦେଖିଲି, ଫାଷ୍ଟ କଥା ହଉଛି ଘରର ଆପଣଙ୍କର ଯୋଉ ନର୍ଥ କାନ୍ଥ ଗୁଡାକ, ସେଗୁଡାକ ଆପଣଙ୍କର ଟିକେ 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 ଯୋଉ ସୋକ୍ କରୁଛି, ପାଣି ସୋକ୍ କରୁଛି, ଯୋଉଟା କି ଆପଣଙ୍କର ପଇସା ବହୁତ ନଷ୍ଟ ହେଇଯିବ, ବ୍ୟୟ ହେଇଯିବ ପଇସା ଆପଣଙ୍କର, ଖର୍ଚ୍ଚ କଣ୍ଟ୍ରୋଲ କରିପାରିବେନି।
ଆଚ୍ଛା ଆଚ୍ଛା। ହଉଛି ମଧ୍ୟ।
ତେଣୁ ଆପଣଙ୍କର ସେଇ ଜାଗାଟାକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରିବେ।
ଆଜ୍ଞା।
ସେଇଟା ଆପଣଙ୍କର ଭଲ କରି କ୍ଲିନ୍ କରିବେ ଏବଂ ଆପଣଙ୍କର କଲର କରିଦେବେ।
କ୍ଲିନ୍ କରିବା। ସେଟା ଶୁଖିଲା ରହିବା ଦରକାର ଆଉ।
ଆଜ୍ଞା, ସେଇଟା ଶୁଖିଲା ରହିବା ଦରକାର। ଲାଇଟ୍ ଲାଇଟ୍ କଲର ଟିକେ କରିବେ ତ ଆପଣଙ୍କର, ସରି, ଆପଣଙ୍କର ଲାଇଟ୍ ବ୍ଲୁ କରିବେ, ସେଇଟା ଲାଇଟ୍ ବ୍ଲୁ କରିବେ, ଯେମିତି ଜଳର କଲର ଯେମିତି ଥାଏ, ଜଷ୍ଟ ଲାଇକ୍ ଦ୍ୟାଟ୍ ଆପଣଙ୍କର ସେଇଭଳିଆ କରିବେ।
ଆଚ୍ଛା। ଆଉ ଥାଏ।
ଆଉ ଗୋଟେ କଥା ହେଲା, ଆପଣଙ୍କର ମୁଁ ଘର ଭିତରେ ଏଣ୍ଟ୍ରି କଲା ବେଳକୁ ଦେଖିଲି ଆପଣଙ୍କର ପାଣି କଳଟା ହେଲା, ତ ସେଇଟା ଆପଣଙ୍କର ବି ଅଗ୍ନିକୋଣରେ ରହିଛି।
ପାଣିର ବ୍ୟବସ୍ଥାଟା, ହଁ। ଆଚ୍ଛା।
ଅଗ୍ନିଟା ଆକ୍ଚୁଆଲି ପ୍ରଜ୍ୱଳିତ, ସେଇ ଜାଗାରେ ପାଣି ପଡ଼ିଲେ କ'ଣ ହବ, ଆପଣଙ୍କର ଅଗ୍ନିଟା ଲିଭେଇ ଦିଏ। ଅଗ୍ନିଟାକୁ ଆମର ପଇସା ତୁଳନା ଏବଂ ମ୍ୟାରେଜ ଇତ୍ୟାଦିରେ ଆମର ସିମ୍ବଲ ବୋଲି କୁହାଯାଏ।
ସେଟା କୋଉ କୋଣରେ ରହିବା ଦରକାର?
ସେଇଟା ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣରରେ ରଖିବେ।
ଆଚ୍ଛା।
ତେଣୁ ଆପଣଙ୍କର ସେ ଯୋଉ ପାଣି ଜାଗାଟା ଯୋଉଟା ରହିଛି, ସେଇ ଜାଗାରୁ ଆପଣ ଚେଞ୍ଜ କରିଦେଲେ ତ ବହୁତ ବଢିଆ। ସେଇଟା ଚେଞ୍ଜ କରିକି ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣଙ୍କର ରଖିପାରିବେ, ଯୋଉଟା କି ଭଲ ଆପଣଙ୍କ ପାଇଁ। ତ ସେ ପାଣି ଜାଗାଟାକୁ ଆଗ ଚେଞ୍ଜ କରନ୍ତୁ ଏବଂ ଆପଣଙ୍କର ଆଉ ସବୁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଆଉ ଗୋଟେ କଥା ମ୍ୟାଡ଼ାମ, ଭିତରେ ପଶୁ ପଶୁ ଝାଡୁଟା ବାହାରେ ରଖିଛନ୍ତି।
ଆଚ୍ଛା।
ଝାଡୁଟା ଆପଣଙ୍କର ସବୁବେଳ ପାଇଁ କ୍ଲୋଜଲି ରହିବା କଥା। ଲକ୍ଷ୍ମୀ ବୋଲି କୁହାଯାଏ ଝାଡୁକୁ, ସେଥିପାଇଁ ଝାଡୁଟାକୁ ସବୁବେଳେ କ୍ଲୋଜଲି ରଖିବେ, ଯେମିତି କାହା ନଜରରେ ଯେମିତି ନ ପଡ଼ିବ।
ଲୁଚେଇ ରଖିବାକୁ ପଡିବ।
ଆଜ୍ଞା, ଲୁଚେଇକି ରଖିବେ। ଏତେ ଛୋଟ ଛୋଟ କିଛି ମାନି ଦିଅନ୍ତୁ, ଯୋଉଟା କି ଆପଣଙ୍କର ଆଉ ଏଇ ଯୋଉ ଘଣ୍ଟା କଥା କହିଲି କି ଆପଣଙ୍କର ଫଟୋ କଥା କହିଲି, ଆପଣଙ୍କର ଟ୍ରଫି ଗୁଡାକ କଥା କହିଲି, ଆପଣଙ୍କର ମାନପତ୍ର କଥା କହିଲି, ତାକୁ ମଧ୍ୟ ଆପଣଙ୍କର ଉତ୍ତର ନଚେତ ପୂର୍ବ ଦିଗ କାନ୍ଥରେ ରଖିବେ।
ଆଜ୍ଞା।
ଆଉ ଆପଣଙ୍କର ଶ୍ୱଶୁରଙ୍କ ଫଟୋଟା ଯୋଉଟା ରଖିଛନ୍ତି, ସେଇଟାକୁ ଆପଣଙ୍କର ଦକ୍ଷିଣ ଦିଗ କାନ୍ଥରେ ରଖିବେ ଏବଂ ଭିତରକୁ ରଖିବେ, ବାହାର ଆଡ଼କୁ ରଖିବେନି, ମାନେ ସିଡ଼ି ଉପର ପାଖ ଉପରେ ରଖିବେନି।
ଦକ୍ଷିଣ ଦିଗରେ।
ସେଇଟା ଆପଣଙ୍କର କେବଳ ଏତିକି।
ଆଚ୍ଛା ମ୍ୟାଡ଼ାମ, ଯୋଉ ପଢା ରୁମ୍ ଯୋଉ ଉପରେ ଦେଖିଲେ, ସେଇଠି ପିଲାମାନଙ୍କର ଘଣ୍ଟା ତ ନିହାତି ଆବଶ୍ୟକ, ସେଇଟା କୋଉ ଦିଗରେ ସେଇଠି?
ହୁଁ ହୁଁ ଆଜ୍ଞା, ସେଇଟା ପୂର୍ବ ଦିଗରେ।
ପୂର୍ବ ଦିଗରେ।
ଆଜ୍ଞା, ପିଲାଙ୍କର ରୁମରେ ସବୁବେଳେ ପୂର୍ବ ଦିଗଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ପୂର୍ବ ଦିଗରେ ଗଣେଶଙ୍କ ଫଟୋ ରଖିବେ, ପୂର୍ବ ଦିଗରେ ଆପଣଙ୍କର ସରସ୍ୱତୀଙ୍କର ଫଟୋ ରଖିବେ, ଯୋଉଟା କି ତାଙ୍କର ପାଠ ପଢାରେ ଇଣ୍ଟରେଷ୍ଟ ଆସିବ।
ଆଚ୍ଛା।
ତେଣୁ ସେଇଟାକୁ ମନ ଦେଇକି ଟିକେ ଟ୍ରାଏ କରନ୍ତୁ, ଦେଖିବେ ଆଉ ଯେତିକି ଛୋଟ ମୋଟ ବାଧାବିଘ୍ନ ଅଛି ତା ତ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ।
ଆଜ୍ଞା।
ଘରକୁ ଟିକେ ଲୁଣ ପାଣିରେ ପୋଛା ମାରିବେ, ଏତିକି ଆପଣ କରିଦିଅନ୍ତୁ, ଦେଖିବେ ବହୁତ ବଢିଆ ଆପଣଙ୍କର ମାନେ ଆରମ୍ଭ ହେଇଯିବ।
ଆଉ ଯାହା ହଉ ମ୍ୟାଡ଼ାମ, ଆପଣ ତ ଏତେ ଉପଚାର କଲେ, ଆମେ ସେଇ ଅନୁସାରେ ଆମେ ବି ଟ୍ରାଏ କରିବୁ କରିବା ପାଇଁ। ତ ଆମେ ବହୁତ ଖୁସି ଲାଗିଲା ଆଜି ଆପଣ ଆସିଲେ ଆଉ ବହୁତ ଜିନିଷ ବି ବାଛିଲେ, ଯୋଉ ଜିନିଷ କି ଆମ ଘରେ ଘଟୁଥିଲା ଆଉ ସେଇ ଜିନିଷ ଆମେ ଜାଣିପାରୁନଥିଲୁ, କିନ୍ତୁ ବାସ୍ତୁ ଦ୍ୱାରା ଆମର ଏତେ ଦୋଷ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଆସିକି ସବୁ ଯାହା ଆମର ଇଏ ମାନେ କଲେ, ତ ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କ ପାଖରେ ଚିରଋଣୀ।
ଆଜ୍ଞା ଆଜ୍ଞା
ତ ଆପଣ ବହୁତ ବହୁତ ଧନ୍ୟବାଦ ଦଉଛି।
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ, କିଛି ନାହିଁ, ଏତିକି ଚେଞ୍ଜ କରିଦିଅନ୍ତୁ, ବହୁତ ଆପଣଙ୍କର ବହୁତ ଆହୁରି ପଜିଟିଭ ଆସିଯିବ। ଆପଣଙ୍କ ଯୋଉ ଟ୍ରାଏ କରୁଛନ୍ତି ପଲିଟିକ୍ସରେ ନିଜର କ୍ୟାରିୟର ଗ୍ରୋଥ କରିବା ପାଇଁ, ସେଇଟା ମଧ୍ୟ ଗ୍ରୋଥ ହେଇଯିବ।
ଆଜ୍ଞା।
ଏଇ ଛୋଟ ମୋଟ କିଛି ପ୍ରତିକାର କରେଇଦେବେ, ବହୁତ ସୁନ୍ଦର ଭାବରେ ଆପଣଙ୍କର ରାଇଜିଂ ପିରିୟଡ଼ ମଧ୍ୟ ଆରମ୍ଭ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ସ୍ଥିତ ମିନି ରାଣୀ ସିଂଙ୍କ ଘରକୁ। ତାଙ୍କ ଘରର ବାସ୍ତୁ ତ ଦେଖିଲୁ, ଯେକୌଣସି ଛୋଟ ମୋଟ ପ୍ରତିକାର ରହିଛି ମ୍ୟାଡ଼ାମ ତ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ତାକୁ ଠିକଠାକ କରିବା ପାଇଁ। ଯେମିତି ହେଲେ ଆପଣଙ୍କର ତାଙ୍କର ପଲିଟିକାଲ କ୍ୟାରିୟର ଏବଂ ପିଲାଙ୍କର ଆଗକୁ ଉନ୍ନତି ଏଇ ବିଷୟରେ ମଧ୍ୟ ତାଙ୍କର ଆଗକୁ ବଢିଯିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ କଣ କହେ ଘର। ରହୁଛି, ନମସ୍କାର।